ଭାବନ୍ତୁନି ଯେ ଆପଣ ଫାଇନ୍ ଗଣିବେନି। ଯଦି ପିୟୁସି ସାର୍ଟିଫିକେଟ୍ ଆପଣ କରିନାହାନ୍ତି କିମ୍ବା ଗ୍ରୀନ୍ ଷ୍ଟିକର ଆଣିନାହାନ୍ତି, ତାହେଲେ ଆପଣ 10 ତାରିଖ ପରେ ଯାଇ ଗ୍ରୀନ୍ ଷ୍ଟିକର ସଂଗ୍ରହ କରନ୍ତୁ। ଆପଣଙ୍କୁ ଲାଇନ୍ ଲାଗିବା ପାଇଁ ପଡ଼ିପାରେ, ଆପଣଙ୍କୁ ଭିଡ଼ରେ ଲାଇନ୍ ଲାଗି ସେଇ ସ୍ଥାନକୁ ପହଞ୍ଚିବା ପାଇଁ ପଡ଼ିପାରେ, କିନ୍ତୁ ଗ୍ରୀନ୍ ଷ୍ଟିକର ଲଗେଇବା ବାଧ୍ୟତାମୂଳକ ଅଟେ। ପିୟୁସିସି ସାର୍ଟିଫିକେଟ୍ ସହିତ ଆପଣଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗେଇ ନିଅନ୍ତୁ। ଗ୍ରୀନ୍ ଷ୍ଟିକର ଲଗେଇବା ପୂର୍ବରୁ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ ଦେଖି ନିଅନ୍ତୁ। ଆପଣଙ୍କ ପାଖରେ ଭ୍ୟାଲିଡିଟି ଥିବା ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ଦେଖି ନିଅନ୍ତୁ। ଆପଣଙ୍କ ଗାଡ଼ି 15 ବର୍ଷରୁ ଅଧିକ ଦିନ ଚାଲିଲାଣି କି ନାହିଁ, ଏକଥା ମଧ୍ୟ ଦେଖି ନିଅନ୍ତୁ। ତା ସହିତ ଗାଡ଼ିର ଅନ୍ୟ ସବୁ କାଗଜପତ୍ର ଠିକ୍ ଅଛି କି ନାହିଁ ଦେଖି ନିଅନ୍ତୁ। ବାହନ ଆପ୍ରେ, ବାହନ ୱେବସାଇଟ୍ରେ ଆପଣଙ୍କ ସବୁ ତଥ୍ୟ ଠିକ୍ ଅଛି କି ନାହିଁ ଦେଖି ନିଅନ୍ତୁ। ତାପରେ ଗ୍ରୀନ୍ ଷ୍ଟିକର ସଂଗ୍ରହ କରନ୍ତୁ। ଗ୍ରୀନ୍ ଷ୍ଟିକର ଲଗେଇ ସାରିବା ପରେ ବି ଆପଣ ସରକାରଙ୍କର ଏବଂ ପରିବହନ ବିଭାଗର ନିୟମ ମାନନ୍ତୁ, ନଚେତ୍ ଆପଣ ଗୋଟିଏ ବଡ଼ ଅଙ୍କର ଦଣ୍ଡ ଗ୍ରୀନ୍ ଷ୍ଟିକର ଲଗେଇବା ପରେ ବି ଗଣିପାରନ୍ତି।